ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ସିଂହ ସଫାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିଶ୍ବ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତରେ ରହିଛନ୍ତି ଏବଂ ଏହି ଗସ୍ତରେ ମୋଦି ଗୁଜରାଟର ଜୁନାଗଡ଼ ଜିଲ୍ଲାରେ ଥିବା ଗିର୍ ଅଭୟାରଣ୍ୟରେ ବୁଲିଛନ୍ତି। ହାତରେ କ୍ୟାମେରା ଧରି ସିଂହ ସଫାରିର ମଜା ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅନ୍ଦାଜରେ ନଜର ଆସିଛନ୍ତି। ତାଙ୍କ ହାତରେ ରହିଛି କ୍ୟାମେରା ଏବଂ ମୁଣ୍ଡରେ ଟୋପି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ଜୈବ ବିବିଧତାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆଉ ଏହାକୁ ସୁରକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗିର୍ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଏବଂ ସେଠାରେ ରହୁଥିବା ଦୁର୍ଲଭ ବନ୍ୟଜନ୍ତୁଙ୍କୁ ନିକଟରୁ ଦେଖିଛନ୍ତି। ମୋଦି ଗିର୍ ବନ୍ୟଜନ୍ତୁ ଅଭୟାରଣ୍ୟରେ ଫଟୋ ମଧ୍ୟ ଉଠାଇଛନ୍ତି ଏବଂ ମୋଦିଙ୍କ ଫଟୋରେ ସିଂହ, ବାଘ ଇତ୍ୟାଦିଙ୍କ ଫଟୋ ରହିଥିବା ଦେଖିବାକୁ ମିଳିଛି। ତେବେ ମୋଦିଙ୍କ ସହିତ ଏହି ଗସ୍ତ ସମୟରେ କିଛି ମନ୍ତ୍ରୀ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଥିଲେ। ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ସିଂହ ସଫାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିଶ୍ବ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତରେ ରହିଛନ୍ତି ଏବଂ ଏହି ଗସ୍ତରେ ମୋଦି ଗୁଜରାଟର ଜୁନାଗଡ଼ ଜିଲ୍ଲାରେ ଥିବା ଗିର୍ ଅଭୟାରଣ୍ୟରେ ବୁଲିଛନ୍ତି। ହାତରେ କ୍ୟାମେରା ଧରି ସିଂହ ସଫାରିର ମଜା ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅନ୍ଦାଜରେ ନଜର ଆସିଛନ୍ତି। ତାଙ୍କ ହାତରେ ରହିଛି କ୍ୟାମେରା ଏବଂ ମୁଣ୍ଡରେ ଟୋପି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ଜୈବ ବିବିଧତାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆଉ ଏହାକୁ ସୁରକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗିର୍ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଏବଂ ସେଠାରେ ରହୁଥିବା ଦୁର୍ଲଭ ବନ୍ୟଜନ୍ତୁଙ୍କୁ ନିକଟରୁ ଦେଖିଛନ୍ତି। ମୋଦି ଗିର୍ ବନ୍ୟଜନ୍ତୁ ଅଭୟାରଣ୍ୟରେ ଫଟୋ ମଧ୍ୟ ଉଠାଇଛନ୍ତି ଏବଂ ମୋଦିଙ୍କ ଫଟୋରେ ସିଂହ, ବାଘ ଇତ୍ୟାଦିଙ୍କ ଫଟୋ ରହିଥିବା ଦେଖିବାକୁ ମିଳିଛି। ତେବେ ମୋଦିଙ୍କ ସହିତ ଏହି ଗସ୍ତ ସମୟରେ କିଛି ମନ୍ତ୍ରୀ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଥିଲେ।